ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଯାହାଫଳରେ ଜାଣିପାରିବେ ଭିଡ଼ିଓଟିରେ କ'ଣ ହେଇଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ମୋ ମେହେନ୍ଦୀଟା କେମିତି ଲାଗୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ମେହେନ୍ଦୀଟା କେମିତି ଲାଗୁଛି। ଭଲସେ ଦେଖି ନିଅନ୍ତୁ। ଆଜି ବି ଆମ ଘରେ ଗଜଲକ୍ଷ୍ମୀ ପୂଜା ହେଉଛି, ତ ଭିଡ଼ିଓଟି ପୁରା ଦେଖନ୍ତୁ ତ ଜାଣିପାରିବେ। ମୁଁ ଚିତା ପକାଇ ଦେଇଥିଲି ତା ପୂର୍ବଦିନ ରାତିରେ, କୁମାର ପୂର୍ଣ୍ଣିମା ପୂର୍ବଦିନ ରାତିରେ, ମାନେ ଗତକାଲି ମୁଁ ଚିତା ପକାଇଥିଲି। ତ ଦେଖନ୍ତୁ, ଏଇ ଘରେ ଆମର ପୂଜା ହେବ କାଲି। ଲକ୍ଷ୍ମୀ ବସିଛନ୍ତି ଦେଖନ୍ତୁ। ଦେଖନ୍ତୁ ଇଏ ଆଜିର ଭିଡିଓ। ଦେଖନ୍ତୁ, ପୂଜା ପାଇଁ ଏମିତି ସଜାସଜି ହେଇଛି। ଏ ହେଉଛି ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ଦାଦା ବସିଛନ୍ତି। ତ ଏଇ ଘରେ ଦେଖନ୍ତୁ କେମିତି ସଜାସଜି ହେଇଛି। ମା ଲକ୍ଷ୍ମୀଙ୍କୁ ଶାଢ଼ୀ ପିନ୍ଧା ଯାଉଛି ଅବି। ଦେଖି ନିଅନ୍ତୁ। ତାପରେ ବାହାରେ ଦେଖନ୍ତୁ, ଚଉଁରା ପାଖରେ ଏବେ ସୂର୍ଯ୍ୟ ପୂଜା ହବ। ତ ଏପଟରେ ସକାଳ ଖାଇବା ପାଇଁ ପରିବା କଟା ହେଉଛି, ରୁଟି ଆଉ କ'ଣ ତରକାରୀ ହବ, ତ ସେଥିପାଇଁ ପରିବା କଟା ହେଉଛି। ଦେଖନ୍ତୁ, ଆମ କବାଟରେ ସ୍ୱସ୍ତିକ ଚିହ୍ନ ବନା ହେଉଛି ଏବଂ ଓଁ ଲେଖାଯାଉଛି, ଦେଖନ୍ତୁ ଭଲସେ।
ତଳକୁ ବା ହଁ।
ମାକୁ ପାପାଲି କହୁଛି କି ତ ମୁଁ ଲେଖିବି, ତ ମା ତାକୁ ଗାଳି କରୁଛି।
ଆଉ ଟିକେ ତଳକୁ କର, କଣ ସେ ପୂଜା ଭଳିଆ।
ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଇଏ ଆସିଲୁ ଆମେ ଗ୍ରାମ ଦେବତୀଙ୍କ ମାର୍ଜନା କରିବା ପାଇଁ ବା ଠାକୁର ଗାଧେଇ ଦେବା ପାଇଁ ଗାଁ ମଙ୍ଗଳାଙ୍କ କତିକୁ ଆସିଛୁ। ତ ନନା ଆସିନାହାନ୍ତି, ତ ଏଇଠି ୱେଟ୍ କରିବୁ, ନନା ଆସିଲେ ତାପରେ ଭୋଗ କରିକି ଯିବୁ। ଦେଖନ୍ତୁ ଆମ ଗାଁ ମଙ୍ଗଳାଙ୍କୁ। ଏଇଠି ୱେଟ୍ କରିବୁ, ତ ନନା ଆସିଲେ ତାପରେ ଭୋଗ କରିକି ଯିବୁ। ତାପରେ ଯେଉଁ ବି ଭିଡ଼ିଓ ଅଛି ଠାକୁର ମାର୍ଜନା, ତ ମୁଁ ଏଗୁଡ଼ାକୁ ସ୍ପିଡ଼ କରି ନେଉଛି, କାରଣ ବହୁତ ଟାଇମ୍ ଲାଗିଛି, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏଇଠୁ ସ୍ପିଡ଼ କରିନେଉଛି।
गिरिनन्दिनि नन्दितमेदिनि विश्वविनो।
नन्दनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। दुरितदुरीह दुराशय दुर्मति दानवदूतकृतान्तमते। जय जय हे महिषासुरमर्दिनि रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। दुरितदुरीह दुराशय दुर्मति दानवदूतकृतान्तमते। जय जय हे महिषासुरमर्दिनि रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଅବିକା ତ ମାଆଙ୍କ ପୂଜା ସରିଗଲା, ସଜାସଜି ସରିଗଲା, ତ ଏବେ ଭୋଗ ହେବ। ତ ଭୋଗ ହେଇସାରିଲେ ଆମେ ଘରକୁ ପଳେଇବୁ। ତ ତାପରେ ସେଠିକାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ସୂର୍ଯ୍ୟ ପୂଜା ପରେ ଆସିକି ଘରେ ପୂଜା ହେବ ବୋଲି ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ ମା ଲକ୍ଷ୍ମୀ ଆଜି କେମିତି ଦେଖାଯାଉଛନ୍ତି। ସୂର୍ଯ୍ୟ ପୂଜା ତ ଚାଲିଛି। ଫାଷ୍ଟ ମୁଁ ପାପାଲି ଖୋଇଦିଏ, କାରଣ ସେ ଛୋଟ ପିଲା, ସେ ଏତେ ସମୟ ରହିପାରିବନି। ତ ସେଥିପାଇଁ ଫାଷ୍ଟ ମୁଁ ପାପାଲିକି ଖୋଇଦିଏ, ତାପରେ ଆମେମାନେ ଖାଇବୁ। ଆମେମାନେ ଖାଇବାକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ମୁଁ କେବଳ ପାପାଲି ଖାଇବାଟା ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେତେ ବି ରୋଷେଇ ହେଇଥାଉ କ'ଣ ହେବ, କିନ୍ତୁ ପାପାଲି ରାଗ ତ ଖାଇପାରିବନି ନା, ସେଥିପାଇଁ ତା ପାଇଁ ନେଇ ଆସିଛି ଭାତ ନେଇ ଆଇଛି, ଆଉ ଡାଲମାରୁ ଆଳୁ ନେଇ ଆସିଛି। ଆଳୁ ଚକୁଟିକି ଭାତ, ପାମ୍ପଡ଼, ବିଟ୍ ଲୁଣ ଲଗେଇ ଖୋଇ ଦେଉଛି ତାକୁ। ସେ ଫାଷ୍ଟ ଖାଇଦେଉ, ତାପରେ ଆମେ ସମସ୍ତେ ଖାଇବୁ। କେତେ ବୁଝେଇକି ଖୋଇବାକୁ ପଡ଼ୁଛି, ବହୁତ କଷ୍ଟରେ ଖାଉଛି। ଖାଇବାର ନାଁ ଧରୁନି, ଖାଲି ମାଇକି ବାଜୁଛି ବୋଲି 2 ଦିନ ହେଲାଣି ଖାଲି ଡେଉଁଛି, ନହେଲେ ଖାଇବାର ନାଁ ବି ଧରୁନି ସେ। ହଁ, ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଉଛି, କାରଣ 5 ମିନିଟ୍ର ତା ଖାଇବା ଭିଡ଼ିଓଟା ଅଛି, ତ ମୁଁ ସ୍ପିଡ଼ ଖାଲି କହୁଛି ବାବାଙ୍କ କତିକି ପଳେଇବି। ମୁଁ ବହୁତ କଷ୍ଟରେ ତାକୁ ଅଟକେଇକି ରଖିଛି। ମିଛ ବାହାନାରେ କେବଳ କାଶୁଛି, ମୋଟେ ବି କାଶ ହେଉନି, ଜାଣି ଶୁଣି କାଶୁଛି ଆଉ ନିଜେ ନିଜେ ମୁଣ୍ଡ ବାଡ଼ଉଛି। ଆପଣ ଆଗକୁ ଦେଖିବେ। ଠିକ୍ ଅଛି, ତା ଖାଇବା ଭିଡ଼ିଓଟା ଦେଖିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର। ତା ଭିଡ଼ିଓଟିକୁ ଦେଖିଦିଅନ୍ତୁ।